Arundhati Jewellers presents ଆଜିର ଖବର।
ରତ୍ନବେଦୀରୁ ଜନ୍ମବେଦୀ ଅଭିମୁଖେ ଚତୁର୍ଦ୍ଧାମୂର୍ତ୍ତି। ଛେରା ପହଁରା ପରେ ଉତ୍ସାହ ଉଦ୍ଦୀପନାରେ ରଥ ଟାଣିଲେ ଭକ୍ତ ଶ୍ରଦ୍ଧାଳୁ। ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଲା ଶ୍ରୀକ୍ଷେତ୍ର। ଅଧାରେ ଅଟକିଲା ତାଳଧ୍ୱଜ ଦେବଦଳନ। 6:30 ସୁଦ୍ଧା ଗଡ଼ିପାରିଲାନି ନନ୍ଦିଘୋଷ। ମହାବାହୁଙ୍କୁ ଦର୍ଶନ କରିବାକୁ ପ୍ରାୟ 10 ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼। ଭକ୍ତିରସରେ ଭିଜିଲା ବଡ଼ଦାଣ୍ଡ। ଜଗା ଦର୍ଶନ ପାଇଁ ପୁରୀରେ ଜନସମୁଦ୍ର। ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସହିତ ବହୁ ନେତା। ସପତ୍ନୀକ ତାଳଧ୍ୱଜ ରଥ ଟାଣିଲେ ମୋହନ ମାଝୀ। ଡାକ୍ତରଖାନା ବେଡ୍ରୁ ନବୀନ ଦେଖିଲେ ରଥଯାତ୍ରା। ପାଞ୍ଚ ଥାକିଆ ସୁରକ୍ଷା ବଳୟରେ ପୁରୀ। ରୁଫ୍ଟପ୍ରୁ ଏନ୍ଏସ୍ଜି ସ୍ନାଇପରଙ୍କ ନଜର। ଇଣ୍ଟିଗ୍ରେଟେଡ୍ କମାଣ୍ଡ ସେଣ୍ଟରରୁ ସୁରକ୍ଷାର ତଦାରଖ। ଚୀନ ସହ ସମ୍ପର୍କ ସୁଧାରିବାକୁ ରାଜନାଥଙ୍କ ଚାରି ସୂତ୍ରୀ ଫର୍ମୁଲା। ଚୀନ ପ୍ରତିପକ୍ଷ ଆଡମିରାଲ ଡଙ୍ଗ ଜୁନଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀଙ୍କ ଦ୍ୱିପାକ୍ଷିକ ବୈଠକ। 2024 ସୈନ୍ୟ ପ୍ରତ୍ୟାହାର ନିୟମ ପାଳନ ଉପରେ ଗୁରୁତ୍ୱ ଆରୋପ। ନ ହେଉ ଗଲୱାନ ସ୍ଥିତିର ପୁନରାବୃତ୍ତି। ସୀମା ପାର ପାକ୍ ପ୍ରୋତ୍ସାହିତ ଆତଙ୍କବାଦୀଙ୍କୁ କଡ଼ା ନିନ୍ଦା। କେମିତି ଇରାନ ଆଣବିକ ପ୍ରକଳ୍ପକୁ ଧ୍ୱଂସ କଲା ଆମେରିକାର ବଙ୍କର ବଷ୍ଟର ବୋମା। ପେଣ୍ଟାଗନ ଜାରି କଲା B-2 bomber ନିକ୍ଷେପର ଭିଡିଓ। ଭୂଗର୍ଭ ଭେଦ କରି ଛାରଖାର କଲା ନ୍ୟୁକ୍ଲିୟର ସାଇଟ୍। ଆମେରିକାର ଜଏଣ୍ଟ ଚିଫ୍ ଅଫ୍ ଷ୍ଟାଫ୍ଙ୍କ ଦାବି, ପୃଥିବୀରେ କାହାରି ପାଖରେ ନାହିଁ ଏହି ଅସ୍ତ୍ର। ବୋମା ବିକାଶ କରିବାକୁ ଲାଗିଛି 15 ବର୍ଷ। ଜାପାନର ଟ୍ୱିଟର କିଲରକୁ ଫାଶୀ। 2017 ଅଗଷ୍ଟରୁ ଅକ୍ଟୋବର ମଧ୍ୟରେ 9 ଜଣଙ୍କୁ ହତ୍ୟା କରିଥିଲା ତାକାହିରୋ ସିରାଇସି। ଟାର୍ଗେଟରେ ଥିଲେ ଟ୍ୱିଟରରେ ଆତ୍ମହତ୍ୟା ପ୍ରବଣତା ଦେଖାଉଥିବା ମହିଳା। ଫ୍ଲାଟକୁ ଡାକି ରେପ୍ ପରେ ବିଭତ୍ସ ଭାବରେ କରୁଥିଲା ମର୍ଡର। ରୁମ୍ରୁ ଜବତ ହୋଇଥିଲା ପେଟି ପେଟି ଖପୁରୀ ଏବଂ ହାଡ଼। 3 ବର୍ଷ ପରେ ଜାପାନରେ ଦିଆଗଲା ଫାଶୀ। ଏବଂ ପୁଣି ଏକ ଲଘୁଚାପ ସମ୍ଭାବନା। 29 ବେଳକୁ ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 24 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। 30 ତାରିଖରୁ ରାଜ୍ୟର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ସେପଟେ ସକ୍ରିୟ ମୌସୁମୀ ବାୟୁ ପ୍ରଭାବରେ ବର୍ଷା ଜାରି।